ନମସ୍କାର, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମାଇ କ୍ଲାସେସ୍ରେ। ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ, ଯେଉଁଟାକି ସଂଖ୍ୟାମାନଙ୍କୁ ଜାଣିବା। ସଂଖ୍ୟାମାନଙ୍କୁ ଜାଣିବା କହିଲେ କ'ଣ ନା, ଆଗରୁ ଆମେ ସଂଖ୍ୟା ସହିତ କିଛି ନା କିଛି ପରିଚିତ ଅଛେ, ଯେମିତିକି 100, 1000, 1 ଲକ୍ଷ। ଏହା ମଧ୍ୟରେ ଯେତେ ସବୁ ସଂଖ୍ୟା ଆସିଛି, ଆମେ ତା ଭିତରେ କିଛି ନା କିଛି ତା ଭିତରେ ଆମେ ପରିଚିତ ଅଛେ। ଏହି ଅଧ୍ୟାୟରେ ଆମେ କିଛି ନୂଆ ଜାଣିବା, ଯେଉଁଟାକି ଅଛି ଆଜି ଆମେ ଏହି 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ପରିଚିତ ହେବା। ତ ଆସନ୍ତୁ ଆରମ୍ଭ କରିବା। 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚିତ। ତେବେ ଦେଖିବା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ନା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ତ ତା ସହିତ ଯଦି 1 ମିଶାଇବା, ସେଟା ହେବ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି ଯଦି 10ରେ, ତ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ହେଉଛି କେତେ ନା 99। ତା ସହିତ ଯଦି 1 ମିଶାଇବା, ତାହେଲେ ଆମର ଆସିବ କେତେ ନା 100। 100 ଏଇଟା ହେଉଛି ତିନି ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ସେହିଭଳି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଆସିବ ନା 999। ତ 999ରେ ଯଦି 1 ମିଶାଇବା, ତାହେଲେ ଆସିବ ସେଇଟା କେତେ ନା 1000। ତ 1000 ଆସିବ କେତେ ନା ଚାରି ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ସେହିପରି ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ଆସିବ କେତେ ନା 4ଟି 9। ତ 4ଟି 9ରେ ଯଦି 1 ମିଶାଇବା, ତାହେଲେ ଆସିବ କେତେ ନା 1 ସହିତ 1 ଲକ୍ଷ, 1 ଲକ୍ଷ, 1 ଲକ୍ଷ। ତ 1 ଲକ୍ଷ ଆସିବ ଆମର 1 10 100 ହଜାର ଅୟୁତ ଲକ୍ଷ। ତାହେଲେ 2 3 4 5 6, ତାହେଲେ 6 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଆସିବ 1 ଲକ୍ଷ। ତାହେଲେ ଏଇ 6 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କେତେ ଆସିବ ନା 6ଟି 9, 6ଟି 9। ତ ତା ସହିତ 1 ମିଶିଲେ କେତେ ଆସିବ ନା 7 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା, 7 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଆସିବ ଏଇଟା। ତ 7 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ଆସିବ କେତେ? 7 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ଆସିବ କେତେ ନା 7ଟି 9। ତା ସହିତ ଯଦି 1 ଯୋଗ କରିବା, ତାହେଲେ ସେଇଟା ଆସିବ 8 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ତ ଦେଖନ୍ତୁ ଏଠି 1 10 100 ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତ ଏଇ ସଂଖ୍ୟାଟି ଆମେ କୋଟିରେ ପାଇଲେ। ତାହେଲେ ତେବେ ତ ଆମେ ଏଇ ବିଷୟରେ ଆଲୋଚନା କରିବା କି ଆମେ ଆଗରୁ ପରିଚିତ ଥିଲେ ଏସବୁ ଯେଉଁ ଏଇ ଯେଉଁ ସଂଖ୍ୟା ସହିତ ଆମେ ଆଗରୁ ପରିଚିତ ଥିଲେ, ତ ଏଇ ବିଷୟରେ ନୂଆ କିଛି ଜାଣିବା। ସେଇଟା ହେଉଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା ବା ଯେଉଁଟାକି ଆମେ 1 କୋଟି ବୋଲି କହୁଛେ। ତ ଆମେ ଏଇ ସଂଖ୍ୟା ଏଇ ବିଷୟରେ କିଛି ନୂଆ ଜାଣିବାକୁ ଗଲେ, ଯେଉଁଟାକି 8 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 1ରେ 7ଟି 0 ବା 1 କୋଟି ବୋଲି ଯାହାକୁ ଆମେ କହୁଛେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି କିଛି ଡାଉଟ୍ ରହିଛି ତ ତେବେ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।